साल से उसकी कोई खबर नहीं है। अपने लास्ट मिशन में वो पकड़ा गया। सुना है बहुत टॉर्चर किया उसे। पता नहीं कि पठान मर गया है या
ଏବେ କପି ଆଉ ଡବିଂର ଜମାନା। ଯାହା ବି କର, କପି ଟିକେ ନ କଲେ ମନ ଭରେନି। ଆଉ ଏସବୁରେ ତ ଆମ ବଲିଉଡ ସବୁଠୁ ଆଗରେ। ପୂର୍ବରୁ କାହାଣୀ, ଚରିତ୍ର କପି ହେଉଥିଲା, ଏବେ ତ ପୁରା ସିନେମା ହିଁ କପି ହେଉଛି। ଏମିତି କିଛି କପିକୁ ନେଇ ଆଲୋଚନା କରିବା। ନମସ୍କାର, ମୁଁ ପ୍ରସଞ୍ଜିତ। ବାଦଶାହ, କିଙ୍ଗ ଅଫ୍ ରୋମାନ୍ସ, ଏମିତି ଅନେକ କ'ଣ କୁହନ୍ତି ଶାହରୁଖ ଖାନକୁ। ହେଲେ ଗଲା 4 ବର୍ଷ ହେଲା ଶାହରୁଖ ଗୋଟେ ବି ଫିଲ୍ମ ରିଲିଜ୍ ହେଇନି। ଆଉ ନୂଆ ଫିଲ୍ମ ପଠାନ ଆସିବାର ଖବର ଶୁଣିବା ମାତ୍ରେ ଫ୍ୟାନ୍ ସମ୍ପୂର୍ଣ୍ଣ ଭାବରେ ଉତ୍ସାହିତ। ଟ୍ରେଲର ଆଉ ଟିଜର ଦେଖିକି ତ ଫ୍ୟାନ୍ ମାନେ ଏବେଠୁ କହିଲେଣି ସିନେମା ସୁପରହିଟ୍ ହେବ। ସିନେମାକୁ ନେଇ ଏବେ ଦିନ ଗଡ଼ୁଛନ୍ତି, କେତେବେଳେ ଜାନୁଆରୀ 25 ତାରିଖ ହେବ ଏବଂ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ସେମାନେ ଦେଖିବେ। କିନ୍ତୁ ଅନ୍ୟ ଏକ ଗୋଷ୍ଠୀ, ଆଉ ସେ ଗୋଷ୍ଠୀରେ ଆମେ ବି ଅଛୁ, ଏହାକୁ ନେଇ ଏତେ ଖୁସି ନାହାନ୍ତି, କାରଣ ପୂର୍ବରୁ ଏମିତି ଅନେକ ଫିଲ୍ମ ସେମାନେ ଦେଖି ସାରିଛନ୍ତି। ଟ୍ରେଲର ପରେ ଗୀତକୁ ନେଇ କିଛିଟା ଫିଲ୍ମ ଉପରେ ଆଶା ଥିଲା। ମୋର ବି ଆଶା ଥିଲା ଯେ ଭଲ ଗୀତଟା ହେବ ଏବଂ ଦର୍ଶକଙ୍କୁ ପ୍ରଭାବିତ କରିବ ଗୀତ। ହେଲେ ତାହା ବି ବାହାରିଲା କପି। ପଠାନର ପ୍ରଥମ ଗୀତ ବେସରମ ରଙ୍ଗର ରିଲିଜ୍ ପରେ ମୁଁ ବି ଯେତେବେଳେ ଶୁଣିଲି, ଭାବିଲି ୱାହ, କ'ଣ ହେଇଛି ଗୀତଟେ।
बहुत ही तंग किया अब तक इन ख्यालों ने।
ହେଲେ ଟିକେ ସମୟ ରହିଲା ପରେ ମୁଁ କ'ଣ ଏସବୁ ଶୁଣିଲି ଏବଂ କ'ଣ ଭାବିଲି, ତାକୁ ନେଇ କିଛି ସମୟ ଚିନ୍ତା କଲି। ଆପଣମାନେ ମନେ ପକାନ୍ତୁ, ସେତିକି ଭିତରେ ଆମେ ଗୀତର ଅନ୍ୟ କିଛି ଆଙ୍ଗେଲକୁ ନେଇକି ଆଲୋଚନା କରିବା। ପ୍ରଥମ ଆଙ୍ଗେଲଟି ହେଉଛି, ଶାହରୁଖଙ୍କ ସହ ଦୀପିକା ପଠାନରେ ନଜର ଆସିଛନ୍ତି। କ'ଣ ଭାବିଲେ? ଏଇ ଦୀପିକା ଯିଏକି 2007ରେ ଓମ୍ ଶାନ୍ତି ଓମ୍ରେ ଡେବ୍ୟୁ କରିଥିଲେ ଆଉ ସିଏ ହିଁ କହୁଥିଲେ, "ଏକ ଚୁଟକି ସିନ୍ଦୁର କି କିମତ ତୁମ କ୍ୟା ଜାନୋ ରମେଶ ବାବୁ।" ସେଇ ଦୀପିକା ଆଉ ଏଇ ଦୀପିକା ମଧ୍ୟରେ କ'ଣ ଫରକ ଆପଣମାନେ ଦେଖୁଛନ୍ତି? ହେଲେ ଏବେ ଏମିତି ଅବତାରରେ ଦୀପିକା ଦେଖୁଛନ୍ତି ବୋଲି ମୋତେ ପ୍ରଶ୍ନ କରିବା ପୂର୍ବରୁ ଆପଣ ଏ ଗୀତଟିକୁ ଭଲ ଭାବରେ ଆଉ ଥରେ ଦେଖିନିଅନ୍ତୁ।
हमें तो लूट लिया मिलके इश्क वालों।
ବଲିଉଡର ସେ ଏବେ ଲିଡ୍ ଅଭିନେତ୍ରୀ। ସେ ଯାହା କରନ୍ତି, ଯେଉଁଠି ଯାଆନ୍ତି, ସବୁବେଳେ ଚର୍ଚ୍ଚାରେ ଥାଆନ୍ତି। ଦୀପିକା ରାମଲୀଲା ଭଳି ଫିଲ୍ମ କରିଥିଲେ, ପଦ୍ମାବତ ଭଳି ମଧ୍ୟ ଫିଲ୍ମ କରିଥିଲେ, ଯାହାକି ବଲିଉଡର ସବୁଠୁ ବଡ଼ ହିଟ୍ ସେ ସମୟରେ ଆସିଥିଲା, ଚର୍ଚ୍ଚିତ ସିନେମା ମଧ୍ୟ ଥିଲା। ଦର୍ଶକ ଏହାର ଚରିତ୍ରକୁ ଦେଖିକି, ଏହାର ଅଭିନୟକୁ ଦେଖି ଭୁରି ଭୁରି ପ୍ରଶଂସା କରିଥିଲେ। କେବଳ ଦୀପିକାଙ୍କର ଏଇ ଗୋଟିଏ ଫିଲ୍ମରୁ ଅନେକ ଫିଲ୍ମ ସେ କରିଛନ୍ତି। ପିକୁ କଥା ବି ନେଇ ନିଅନ୍ତୁ, ଯୋଉଠିକି ଅମିତାଭ ବଚ୍ଚନ ସହିତ ଦମଦାର ଅଭିନୟ କରିଛନ୍ତି ଦୀପିକା। ଦୀପିକାଙ୍କ ଗୋଟିଏ ଗୋଟିଏ ଆପିରେନ୍ସ ଦର୍ଶକଙ୍କୁ ପ୍ରଭାବିତ କରେ।
साथ साथ ऐसा कोई
ତାଙ୍କ ଲୁକ୍ସ, ତାଙ୍କ କଥା, ତାଙ୍କ ଚାଲି, ତାଙ୍କର ସବୁକିଛି ଦର୍ଶକଙ୍କୁ ପ୍ରଭାବିତ କରେ। କିନ୍ତୁ ଏଠି କ'ଣ ଆବଶ୍ୟକତା ପଡ଼ିଲା ଏପରି ଅବତାରରେ ଆସିବା ପାଇଁ?
बहुत ही तंग किया अब तक इन ख्यालों ने।
ହଟ୍ ଏବଂ ଭଲଗାରିଟି ଭିତରେ ଦର୍ଶକ ବନ୍ଧୁ ଅନେକ କିଛି ଫରକ ନଥାଏ, ମାତ୍ର ଅଳ୍ପ କିଛି ଫରକ ଥାଏ। ଆପଣ କପଡ଼ା କେମିତି ପିନ୍ଧିବେ ତା ଆପଣଙ୍କ ବ୍ୟକ୍ତିଗତ ବିଚାର ହେଇପାରେ, କିନ୍ତୁ ଯେତେବେଳେ ଆପଣ ସିନେମା କରୁଛନ୍ତି, ଆପଣ ଲକ୍ଷ ଲକ୍ଷ ଦର୍ଶକଙ୍କ ସାମ୍ନାକୁ ଯେତେବେଳେ ଆସୁଛନ୍ତି, ଆପଣ ଲକ୍ଷ ଲକ୍ଷ ଦର୍ଶକ ଆପଣଙ୍କୁ କିପରି ଭାବରେ ପ୍ରଶଂସା ଦେଇଛନ୍ତି, କେଉଁ ରୂପରେ ଆପଣଙ୍କୁ ଦେଖିବାକୁ ପସନ୍ଦ କରିଛନ୍ତି, ତାହା ବିଗତ ଫିଲ୍ମରେ ଆପଣ ତା ଉତ୍ତର ପାଇଯିବେ। ଏ ଅବସ୍ଥାକୁ ଆସିବାକୁ ଆବଶ୍ୟକତା କ'ଣ ପଡ଼ିଲା, ତା ଦୀପିକା ଆଉ ନିର୍ଦ୍ଦେଶକ ଆଉ ଅନ୍ୟମାନେ ହିଁ କହିପାରିବେ। ସିନେମାରେ ଭଲଗାରିଟିର ଭରପୁର ପ୍ରୟୋଗ କରାଯାଇଥିବ, ତାହା ଏହି ଗୀତରୁ ଜଣାପଡ଼ୁଛି। ଆଉ ଏ ଗୀତରୁ ଏହି ଆଭାସ ମଧ୍ୟ ମିଳିଯାଉଛି ଯେ ଦୀପିକା ଏହି ସିନେମା ବ୍ୟତୀତ ବା ଏହି ଗୀତ ବ୍ୟତୀତ ଅନ୍ୟ କୌଣସି ବଡ଼ ଚରିତ୍ର ସିନେମାରେ ନାହିଁ। ଆମେ ପୂର୍ବରୁ ମଧ୍ୟ ଆକ୍ସନ୍ ଫିଲ୍ମସ୍ ଗୁଡ଼ିକ ଦେଖିଛୁ, ଯେଉଁଠିକି ଅଭିନେତ୍ରୀଙ୍କର ଚରିତ୍ର ଏତେ ବଡ଼ ନଥାଏ। ଏହା ପୂର୍ବରୁ ୱାର୍ରେ ଆପଣମାନେ ଏଇ ସେମ୍ ଗୀତକୁ ଦେଖିଥିବେ, ଯେଉଁଠିକି ଆପଣମାନେ ବାଣୀ କପୁରକୁ ଏକ ଭଲ ଅବତାରରେ ଦେଖିଥିବେ, ଯେଉଁ ଗୀତଟିକି ଘୁଙ୍ଗୁରୁ ବହୁତ ହିଟ୍ ହେଇଥିଲା। ସେଠି କିନ୍ତୁ ଦେଖିବେ ପିକ୍ଚରାଇଜେସନ୍ ଏତେ ଭଲ ଭାବରେ କରାଯାଇଥିଲା, ନ୍ୟୁଡିଟି ଭଲଗାରିଟିର ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସିନଥିଲା ଦର୍ଶକଙ୍କୁ। ଆଜି ମଧ୍ୟ ଘୁଙ୍ଗୁରୁ ସବୁଠି ପରିଚିତ, ସବୁ ପାର୍ଟି ସଙ୍ଗରେ। ଦ୍ୱିତୀୟ ଆଙ୍ଗେଲକୁ ଆସିବା। ଶାହରୁଖ ସିକ୍ସ ପ୍ୟାକ୍ ଏଥିରେ ମଧ୍ୟ ଦେଖିବାକୁ ମିଳିବ। ପ୍ରାୟତଃ ବଲିଉଡର ଏହା ଅଭ୍ୟାସ, ସିକ୍ସ ପ୍ୟାକ୍ ଦେଖେଇକି ହିରୋକୁ ହିଟ୍ କରିବା ଏବଂ ସିନେମାକୁ ହିଟ୍ କରିବା। ୟା ପୂର୍ବରୁ ଓମ୍ ଶାନ୍ତି ଓମ୍ରେ ମଧ୍ୟ ଶାହରୁଖ ସିକ୍ସ ପ୍ୟାକ୍ ଦେଖିବାକୁ ମିଳିଥିଲା, ୱାଣ୍ଟେଡ୍ରେ ସଲମାନଙ୍କୁ ଦେଖିବାକୁ ମିଳିଥିଲା, ହ୍ରିତିକକୁ ଦେଖିବାକୁ ମିଳୁଛି, ଟାଇଗର ଶ୍ରଫ କଥା କୁହନ୍ତୁ, ଇଭେନ୍ ଅକ୍ଷୟ କୁମାରକୁ ମଧ୍ୟ ସିକ୍ସ ପ୍ୟାକ୍ରେ ଦେଖିବାକୁ ମିଳିଛି, ସିଂଘମରେ ମଧ୍ୟ ଅଜୟ ଦେବଗନଙ୍କୁ ଏ ସିକ୍ସ ପ୍ୟାକ୍ରେ ଦେଖିବାକୁ ମିଳିଛି। ହେଲେ ଦର୍ଶକ ଏ ସିକ୍ସ ପ୍ୟାକ୍ ଦେଖିକି ସିନେମା ଯିବେ କି ନ ଯିବେ, ତା ଦର୍ଶକଙ୍କ ଉପରେ ନିର୍ଭର କରେ। କେଜିଏଫ୍ ଆମେ ଆପଣମାନେ ଦେଖିଥିବେ ଦର୍ଶକ ବନ୍ଧୁ, ସେ ସମୟରେ କେଜିଏଫ୍ରେ ରକି ଭାଇଙ୍କର ସିକ୍ସ ପ୍ୟାକ୍ ଭଳିଆ କୌଣସି ଗେଟଅପ୍ ବା ସିନ୍ ଦେଖିବାକୁ ମିଳିନଥିଲା।
ତା ଛଡ଼ା ଆପଣମାନେ ରିଷଭ ସେଟ୍ଟୀଙ୍କ ନିକଟରେ କାନ୍ତରା କଥା କୁହନ୍ତୁ, ବିଜୟ ସେତୁପତିଙ୍କର ଅନେକ ସିନେମାକୁ ନେଇ ଆସନ୍ତୁ, ସେଠି କେବଳ ଅଭିନୟ ଥାଏ, କୌଣସି ପ୍ୟାକ୍ ନଥାଏ ହିରୋଙ୍କର। ଏବେ ଆସିବା ଗୀତ ଉପରେ। ହମେ ତ ଲୁଟ୍ ଲିଆ ମିଲକେ ହୁସ୍ନ ୱାଲୋ ନେ। ମୁଁ ଗୀତ ଗାଉନି କି ଶାୟରୀ କହୁନି, ଏଇ ଗୀତଟି 1960sର ସବୁଠୁ ପପୁଲାର ଗୀତ। ଏବେ ମଧ୍ୟ ଘରେ ଘରେ ଏଇ ଗୀତଟି ପ୍ରଚଳିତ।
हमें तो लूट लिया मिलके हुस्न वालों ने, काले काले बालों ने, गोरे गोरे गालों ने।
ଆଉ ଏଇ ଗୀତଟି ଆପଣମାନେ ଶୁଣନ୍ତୁ।
हमें तो लूट लिया मिलके इश्क वालों।
ହମେ ତ ଲୁଟ୍ ଲିଆ ଇସ୍କ ୱାଲୋ ନେ, ଏ ଦୁଇଟା ଭିତରେ ସାମଞ୍ଜସ୍ୟ ତ ବୁଝିପାରୁଛନ୍ତି ନା? ଲିରିକ୍ସ ସମାନ ପାଖାପାଖି। ଦର୍ଶକଙ୍କୁ ଆପଣମାନେ କ'ଣ ଭାବୁଛନ୍ତି? ଦର୍ଶକ କ'ଣ ଜାଣିପାରନ୍ତିନି? ଗୀତକୁ ନେଇ କ'ଣ ଭାରତୀୟ ଦର୍ଶକ ଏତେ ମୂର୍ଖ, ଆପଣ ଯାହା ବି ପରିବେଷଣ କରିଦେବେ ତାହା ଦେଖିଦେବେ? ଆଉ ଗୋଟେ କଥା, କୋଇ ଫରିୟାଦ, ଏଇ ଗୀତଟି ଆପଣ ଶୁଣିଥିବେ ଯେତେବେଳେ କି ଜଗଜିତ ସିଂଙ୍କର କୋଇ ଫରିୟାଦ।
कोई फरियाद तेरे दिल में।
ସେଇ ଗୀତର ଧୁନକୁ ଚୋରେଇ କରି ଏଠି ମଧ୍ୟ ଦିଆଗଲା। ସେଠି ପାର୍ଟି ସଙ୍ଗ, ସେଠି କେବଳ ସ୍ୟାଡ୍ ସଙ୍ଗ ଥିଲା, ଏଠି ଏକ ପାର୍ଟି ସଙ୍ଗ ଭାବରେ ଆକୁ ପରିଣତ କରାଗଲା। ଦର୍ଶକଙ୍କୁ ଯଦି ରିମିକ୍ସ ଗୀତ ଦେବାକୁ ପସନ୍ଦ, କପି ଗୀତ ଦେବାକୁ ପସନ୍ଦ, ତାକୁ ରିମିକ୍ସ ନାଁରେ ଦିଅନ୍ତୁ ନା। ଏଭଳି ଭାବରେ ନୂଆ ଗୀତ କରିବାର କିଛି ଆବଶ୍ୟକତା ନାହିଁ। ଗୀତ ସୁଟିଂ ବହୁତ ଭଲ ଭାବରେ ହେଇଛି, ଲୋକେସନ୍, ପିକ୍ଚରାଇଜେସନ୍ ଆଉ ବୈଭବୀ ମାର୍ଚେଣ୍ଟଙ୍କର କୋରିଓଗ୍ରାଫି ମଧ୍ୟ ବହୁତ ବଢ଼ିଆ ହେଇଛି। ଶିଳ୍ପା ରାଓ ଗୀତକୁ ଗାଇଛନ୍ତି। କିଛି ସ୍ପାନିଶ ଗୀତକୁ ବା ସ୍ପାନିଶ ଧୁନ ଆପଣମାନଙ୍କୁ ପସନ୍ଦ ଆସିବ, କ୍ୟାରୋଲିସ୍ ମ୍ୟାଣ୍ଡାରିଓ ସେଟାକୁ ଗାଇଛନ୍ତି, ବିଶାଲ ଦଦଲାନୀଙ୍କ ଭଏସ୍ ମଧ୍ୟ ଆସିବ। କିନ୍ତୁ କୁହାଯାଏ ନା, ଏତେ ଏଫର୍ଟ ପରେ ବି ଯଦି କପି ହିଁ ଦେବାର ଥିଲା ଦର୍ଶକଙ୍କୁ, ତାହେଲେ ଶାହରୁଖଙ୍କ ସିନେମା ହିଁ କାହିଁକି ମିଳିଲା ବା ଶାହରୁଖଙ୍କ ସିନେମାରେ ହିଁ ଦେବାକୁ ପଡ଼ିଲା, ତା ପୁଣି 4 ବର୍ଷ ପରେ, ଯେତେବେଳେ କି ଫ୍ୟାନ୍ ଆକୁ ଅପେକ୍ଷା କରିଥିଲେ? ଆମର ତ ଏଇ ଗୀତକୁ ନେଇକି, ସିନେମାକୁ ନେଇକି ଏଇ ରିଭ୍ୟୁ ରହିଛି। ଆପଣମାନଙ୍କୁ କିପରି ଲାଗିଲା ଏଇ ଗୀତ? ଆପଣମାନେ କେତେ ଆକୁ ପସନ୍ଦ କଲେ? ଆମ ସହିତ ନିଜ ମତାମତ ସେୟାର କରିପାରିବେ।